ପ୍ରଭୁ ସତୁ ଶୁକ୍ଲ ବପୁଃ କାର୍ଯ୍ୟୋ ନୀଲବାସ ଯଦୁତ୍ତମଃ। ଗଦାସ୍ଥାନେ ଚ ମୁସଲಂ ଚକ୍ରସ୍ଥାନେ ଚ ଲାଙ୍ଗଲಂ କର୍ତ୍ତବ୍ୟୌ ତନୁମଧ୍ୟୌ ତୌ ନୃରୂପୌ ରୂପ ସଂୟୁତୌ। ଇଏ ଆୟୁଧରେ ତାରତମ୍ୟ ଅଛନ୍ତି, କିନ୍ତୁ ଏକାକାର। ଇଏ ସଂକର୍ଷଣ ତ୍ରିବିଧ ରୂପ ପରିକଳ୍ପନା କରାଯାଇଛନ୍ତି, ବଳଭଦ୍ର, ଗୋବିନ୍ଦ, ବିଷ୍ଣୁ, ମଧୁସୂଦନ ରୂପରେ। ଚକ୍ରಂ ଗଦା ପଦ୍ମ ଶଙ୍ଖୌ ଗୋବିନ୍ଦେ ଗୋପବର୍ଦ୍ଧନେ ଗଦା ପଦ୍ମେ ଶଙ୍ଖ ଚକ୍ରେ ବିଷ୍ଣୁ ସୂର୍ଜଗତି ପତୌ। ଚକ୍ର ଶଙ୍ଖୌ ଗଦ ପଦ୍ମ ଗଦେ ତଥା ତଥାସ୍ୟୁ ମଧୁସୂଦନେ ସଂକର୍ଷଣାସ୍ତ୍ରୟୋ ଭେଦା ବିଷ୍ଣୁ ରୂପାଦିକୋ ଭବାଃ। ये ରାମ, ये କୃଷ୍ଣ, ये କୃଷ୍ଣ ରାମ ଅଭିନ୍ନ ରୂପ ଅଟନ୍ତି। ଭଗବାନ ଜଗନ୍ନାଥ ବଳଭଦ୍ର ବଡ଼ ଭାଇ ସାନ ଭାଇ ରୂପରେ ନିଜର ତତ୍ତ୍ୱକୁ ପ୍ରକାଶିତ କରୁଛନ୍ତି, କିନ୍ତୁ ସ୍କନ୍ଦ ପୁରାଣର ବିଷ୍ଣୁ ଖଣ୍ଡର ତତ୍ତ୍ୱରେ ପରିଭାଷିତ କରୁଛନ୍ତି। ନ ଭେଦୋସ୍ତ୍ୱସ୍ତି ଭୋ ବିପ୍ରା କୃଷ୍ଣସ୍ୟ ଚ ବଲସ୍ୟ ଚ ଏକ ଗର୍ଭ ପ୍ରସୂତତ୍ୱାତ୍ ବ୍ୟବହାରୋଥ ଲୌକିକଃ। ଇଏ ବ୍ୟବହାର ଲୌକିକ ବ୍ୟବହାର ଅଟନ୍ତି। ଯେମିତି ଲୌକିକ ବ୍ୟବହାରରେ ଆମର ସତ୍ତା କେବଳ ରୂପ ଆଉ ନାମରେ ସୀମିତ ଅଟେ, ଆମର ସତ୍ତା କେବଳ ରୂପ ଆଉ ନାମରେ ସୀମିତ ଅଟେ। ଆମେ ଏ ବ୍ରହ୍ମାଣ୍ଡକୁ ଆସିଛେ, ବ୍ରହ୍ମାଣ୍ଡରେ ନିଜର ସତ୍ତାକୁ ପରିଭାଷିତ କରୁଛେ, ନିଜର ତତ୍ତ୍ୱକୁ ପ୍ରକାଶିତ କରୁଛେ, ତାହା କୋଉ ଭାବରେ? ନାମ ଆଉ ରୂପ ଭାବରେ। ଆମର ଗୋଟିଏ ରୂପ ଅଛି, ଆମକୁ ଗୋଟେ ନାଁ ଦିଆଯାଇଛି। ଛୋଟବେଳେ ମା ବାପା ମିଶି ଗୋଟେ ନାଁ ଦେଇଥିଲେ, ସେ ନାଁ ଦ୍ୱାରା ମୁଁ ବିଶ୍ୱ ବ୍ରହ୍ମାଣ୍ଡରେ ନିଜର ତତ୍ତ୍ୱକୁ ପ୍ରକାଶିତ କରୁଛି। ଆହା ମହାପ୍ରଭୁ, ଆପଣ କେତେ ଦୟାଳୁ, ଆପଣ ଏ ଶରୀର ଦେଇଛନ୍ତି ଆପଣଙ୍କର ସତ୍ତା ତତ୍ତ୍ୱକୁ ଜାଣିବା ପାଇଁ। ଜାଣିବା ପାଇଁ ଯଦି ପ୍ରୟାସ କରୁଥାଏ, ତାହେଲେ ଆପଣ ଅକାଳ ଗର୍ଭକୁ ଠେଲି ଦିଅନ୍ତି। ସେ ଗର୍ଭ କ'ଣ ନା ଶାସ୍ତ୍ର ଗର୍ଭ। ଜାଣି ଜାଣି ମୁଁ କେତେ ଜାଣିବି ମହାପ୍ରଭୁ? ସାମାନ୍ୟ ମାତ୍ର ଜାଣି ଜାଣି ଆପଣଙ୍କର ସତ୍ତାର ତତ୍ତ୍ୱକୁ ନେତି ନେତି ବୋଲି ଶାସ୍ତ୍ର କହିଦେଲେ ପରା। ଯେମିତି ଅଭିମନ୍ୟୁ ଗର୍ଭାତି ଗର୍ଭକୁ ପ୍ରବେଶ କରି ଚକ୍ରବ୍ୟୁହକୁ ପ୍ରବେଶ କରିଗଲେ, ମୋତେ ଲାଗୁଛି ଏ ଶାସ୍ତ୍ର ସିଦ୍ଧାନ୍ତକୁ ପ୍ରବେଶ କରି କରି ମୁଁ ସେଇ ଚକ୍ରବ୍ୟୁହକୁ ପ୍ରବେଶ କରିଯିବି ମହାପ୍ରଭୁ, କିନ୍ତୁ ଆପଣଙ୍କର ତତ୍ତ୍ୱର ପରାକାଷ୍ଠାକୁ ମୁଁ ବର୍ଣ୍ଣନ କରିପାରିବି ନାହିଁ। ତଥାପି ଶାସ୍ତ୍ର, ଶାସ୍ତ୍ରର ସିଦ୍ଧାନ୍ତ, ଶାସ୍ତ୍ରର ତତ୍ତ୍ୱ ଜନସମାଜରେ ଉତ୍ତମୋତ୍ତମ ତତ୍ତ୍ୱ, ଜନସମାଜ ଉତ୍ତମୋତ୍ତମ ତତ୍ତ୍ୱକୁ ଜାଣିବା ଉଚିତ। ତେଣୁକରି ଏହି ପ୍ରୟାସ ଆପଣଙ୍କର ଶ୍ରୀ ଚରଣ କମଳରେ ଏହି ଦାସର ଏହି ପ୍ରୟାସ ମହାପ୍ରଭୁ। ତେଣୁକରି ବଳଭଦ୍ରସ୍ତଥା ସପ୍ତଫଣା ବିକଟମସ୍ତକଃ କୁନ୍ଦେନ୍ଦୁ ଶଙ୍ଖଧବଲ ପ୍ରକାଶୋମ୍ବୁଜଲୋଚନଃ ଗୁପ୍ତପାଦ କରାମ୍ଭୋଜଃ ସମୁତ୍ତୋଳିତ ସଦ୍ଭୁଜଃ ଭକ୍ତାନାମ ବନାୟୈବ ତଥା ଭଦ୍ରାପି ଭଦ୍ରଦା। ये ଚତୁର୍ଭୁଜ ନୃରୂପଧାରୀ ଚତୁର୍ଭୁଜ ବଳଭଦ୍ରଙ୍କର ମୂର୍ତ୍ତିରେ ଆୟୁଧର ତାରତମ୍ୟ ଭିନ୍ନ ଭିନ୍ନ ରୂପରେ ଶ୍ରୀମଦ୍ ଭାଗବତ ମହାଭାରତ ଆଦି ତତ୍ତ୍ୱରେ ଭଗବାନ ଜଗନ୍ନାଥଙ୍କର ମୂର୍ତ୍ତି ରୂପତ୍ୱକୁ ବର୍ଣ୍ଣନ କରି ଭଗବାନ ବଳଭଦ୍ରଙ୍କର ତତ୍ତ୍ୱ ବିଷୟରେ ଯେତେବେଳେ ବର୍ଣ୍ଣନା କରୁଛନ୍ତି, ସପ୍ତଫଣା ବିକଟ ମସ୍ତକ, ସପ୍ତଫଣା ବିକଟ ମସ୍ତକ, କୁନ୍ଦେନ୍ଦୁ କୁନ୍ଦ ଇନ୍ଦୁ ଶଙ୍ଖ ପ୍ରକାରରେ ଧବଳ ରୂପକୁ ଧାରଣ କରିଛନ୍ତି। ପ୍ରକାଶ ଅମ୍ବୁଜକୁ ଅମ୍ବୁଜ ଲୋଚନ ଆପଣଙ୍କର। ମା ଜଗଜ୍ଜନନୀ ଗୋଟିଏ ପଟିଏ ନିଜର ରୂପକୁ ପ୍ରଦର୍ଶନ କରୁଛନ୍ତି। ମା ଜଗଜ୍ଜନନୀ କଲ୍ୟାଣମୟୀ, ଆପଣ ଘରେ ବସି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ରର ପରେ ପ୍ରଦକ୍ଷିଣ କରିବାର ଯେଉଁ ତାତ୍ପର୍ଯ୍ୟ ଆଗକୁ ଦେଖୁଥିଲେ, ମହାପ୍ରଭୁଙ୍କର ମାଉସୀ ମା ଯିଏ ପୋଡ଼ପଠା ଖୁଆଇ ଦିଅନ୍ତି, ତାଙ୍କର ଆଳତି ଦେଖୁଥିଲେ। ଆପଣ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ ଯୋଡ଼ି ହେଇ ରହିଛନ୍ତି। ଯଦି 24 ଘଣ୍ଟା ଯୋଡ଼ି ହେଇ ରହିଥିବେ, ତାହେଲେ ଶ୍ରୀକ୍ଷେତ୍ରରେ ରହିଲା ଭଳିଆ ଆପଣଙ୍କୁ ଭାବ ରସ ସମନ୍ୱିତ ହେବ। ଆପଣଙ୍କର ଶରୀର ଏମିତି ଉତ୍ଫୁଲ୍ଲିତ କୌତୂହଳ ପୂର୍ଣ୍ଣ ହେଇଯିବ, ଲାଗିବ ଆପଣ ଶ୍ରୀକ୍ଷେତ୍ରରେ ବାସ କରୁଛନ୍ତି। ଏବେ ଦେଖୁଛନ୍ତି ଗୋଟିଏ ପଟେ ମହାପ୍ରଭୁଙ୍କର ବାଟ ମଙ୍ଗଳାଙ୍କର ଦୃଶ୍ୟ, ଯେଉଁ ବାଟରେ ଅଛନ୍ତି ମା ମଙ୍ଗଳା, ଜଗଜ୍ଜନନୀ କଲ୍ୟାଣ କର୍ତ୍ରୀ, ପ୍ରତ୍ୟେକ ଭକ୍ତ ରାଶିଙ୍କୁ ଆଶିଷ ପ୍ରଦାନ କରନ୍ତି, ଆନନ୍ଦ ପ୍ରଦାନ କରନ୍ତି, ମହାପ୍ରଭୁଙ୍କର ଦର୍ଶନର ସୌବିଧ୍ୟ ପ୍ରଦାନ କରନ୍ତି। ଯିଏ ଏଇ ମାର୍ଗ ଦେଇ ଆସନ୍ତି ସିଏ ଭଗବତୀଙ୍କୁ ପ୍ରଣାମ କରି ଭଗବତୀଙ୍କର ସେଇ ସିନ୍ଦୁରକୁ ମୁଣ୍ଡରେ ଲଗେଇ ନିଜର ଆଟେଣ୍ଡାନ୍ସ ଉପସ୍ଥିତି ଦିଅନ୍ତି। ମା, ମୁଁ ଆସିଲି, ମୁଁ ଶ୍ରୀକ୍ଷେତ୍ର ଆସିଲି, ଶ୍ରୀକ୍ଷେତ୍ରକୁ ପ୍ରବେଶ କଲି ଏବଂ ଭଗବତୀଙ୍କର ଆଦେଶ ଅନୁସାର ଭଗବତୀ ଆଦେଶ ଦିଅନ୍ତି, ଭଗବତୀ ଆଦେଶ ଦିଅନ୍ତି ଏଇ ଶ୍ରୀକ୍ଷେତ୍ରକୁ ପ୍ରବେଶ କରିବା ପାଇଁ ଅନୁମତି ଦିଅନ୍ତି। ଆଦେଶ ଅନୁମତି ପରେ ଆମେ ଶ୍ରୀକ୍ଷେତ୍ରରେ ପ୍ରବେଶ କରି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅଗ୍ରସର ହେଇଥାଉ। ଏବଂ ଶ୍ରୀକ୍ଷେତ୍ର ଛାଡ଼ିବା ମଧ୍ୟ ଭଗବତୀଙ୍କର ମାର୍ଗ ବିଶେଷ। ଆପଣ ଭଗବତୀଙ୍କର ମନ୍ଦିରର ସମ୍ମୁଖ ଭାଗରେ ଯଦି ବସ୍ ଯାନରେ ଆସୁଛନ୍ତି ତାହେଲେ ଭଗବତୀଙ୍କୁ ଦର୍ଶନ କରି ଆସିବେ, ଏବଂ ରେଳଯାନରେ ଯଦି ଆସୁଛନ୍ତି ଭଗବତୀଙ୍କର ପୃଷ୍ଠଭାଗ ଦେଶ, ମନ୍ଦିରର ପୃଷ୍ଠଭାଗ ଦେଶକୁ ଆଧାର କରିକି ଆସିବେ, କିନ୍ତୁ ଭଗବତୀଙ୍କର ମନ୍ଦିରକୁ ଅତିକ୍ରମ କରିକି ଆସିବାକୁ ପଡ଼ିବ। ଶ୍ରୀକ୍ଷେତ୍ରରେ ଆପଣ ପ୍ରବେଶ କରିବେ ତ, କିନ୍ତୁ ଭଗବତୀଙ୍କୁ ଅନୁମତି ନେଇ ଆସିବେ। ସାକ୍ଷାତ ଭଗବତୀ ବିରାଜମାନ ହେଇ ମହାପ୍ରଭୁଙ୍କର ସୁରକ୍ଷାରେ ବସିଛନ୍ତି। ପରବ୍ରହ୍ମଙ୍କର ସୁରକ୍ଷାରେ ଅଷ୍ଟଶମ୍ଭୁ ଅଷ୍ଟଚଣ୍ଡୀ ନିବାସ କରିଛନ୍ତି। ଏବଂ ବାଟରେ ମା ବାଟମଙ୍ଗଳା, ଜଗଜ୍ଜନନୀ କଲ୍ୟାଣମୟୀ କଲ୍ୟାଣକର୍ତ୍ରୀ। ତେଣୁକରି ଆମେ ଶୁଣୁଥିଲେ ଯେ ମହାପ୍ରଭୁ ବଳଭଦ୍ରଙ୍କର, ବଡ଼ବାଡ଼ ସାମନ୍ତଙ୍କର ଶୈବାଦି ରୂପ ବିଷୟରେ ଯଦି ଚର୍ଚ୍ଚା କରାଯାଏ ତାହେଲେ ଇଏ ସପ୍ତଫଣା ବିକଟ ମସ୍ତକ କୁନ୍ଦ ଇନ୍ଦୁ ଶଙ୍ଖ ଧବଳ ପ୍ରକାଶ ଅମ୍ବୁଜ ଲୋଚନ, ଯାହାଙ୍କର ଗୁପ୍ତ ପାଦ କରାମ୍ଭୋଜ କର ଅମ୍ଭୋଜ କର ଯା ସଦ୍ଭୁଜ, ଏବଂ ଭକ୍ତାନାମ ପନାୟୈବ ତଦା ଭଦ୍ରାପି ଭଦ୍ରା ଭଦ୍ରତା। ଧାର୍ମିକ ସଂସ୍କୃତିରେ ଆୟୁଧାଦି ବର୍ଣ୍ଣନ ତତ୍ତ୍ୱରେ ବଳଭଦ୍ରଙ୍କର ତତ୍ତ୍ୱ ଭିନ୍ନ ଅଟେ, କିନ୍ତୁ ଶ୍ରୀମଦ୍ ଭାଗବତାଦି ତତ୍ତ୍ୱରେ ଏଇ ଅକ୍ଷର ପୁରୁଷ, ଶୈବ ମତବାଦ ତତ୍ତ୍ୱରେ ମହାବିନ୍ଦୁ ତତ୍ତ୍ୱରେ ଶିବ ପଶୁପତି, ଶାକ୍ତାଦି ତତ୍ତ୍ୱରେ ତାରା ବ୍ରାହ୍ମଣ୍ୟ ମତରେ ମହେଶ୍ୱର ସତ୍ତ୍ୱ ପ୍ରଳୟାଦି ରୂପରେ ମହାପ୍ରଭୁ ବଡ଼ବାଡ଼ ସାମନ୍ତ ଏଠି ବିରାଜମାନ ହେଇଛନ୍ତି। ଓଙ୍କାରବାଦରେ ବିନ୍ଦୁ ଉକାର ସ୍ୱପ୍ନ ଇଡା ଇତ୍ୟାଦି ରୂପରେ ବଳଭଦ୍ରଙ୍କୁ ହର ଶିବ ଅନନ୍ତ ହଳଧର ଇତ୍ୟାଦି ରୂପରେ ପରିବ୍ୟାପ୍ତ କରିଛନ୍ତି। ନମସ୍ତେସ୍ତୁ ଜଗନ୍ନାଥ ନମସ୍ତେସ୍ତୁ ପିତାମହ ନାରାୟଣ ନମସ୍ତେସ୍ତୁ ବଳଭଦ୍ର ନମସ୍ତୁତେ। ଏସେ ଏମିତି ମହାପ୍ରଭୁଙ୍କର ଏଇ ତତ୍ତ୍ୱ, ଏଇ ବୈଭବ ବିଶିଷ୍ଟ ବର୍ଣ୍ଣନା ଆପଣ ଦେଖିବାକୁ ପାଇବେ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଦେବ ବାଦ, ତିନୋଟି ଦେବବାଦ ଏଇଠି ପ୍ରତିପାଦନ କରାଯାଇଛନ୍ତି। ବଳଭଦ୍ର ଭଗବାନ ମହେଶ୍ୱରଙ୍କର ପ୍ରତୀକ, ପ୍ରଳୟ ଦେବତା ରୂପରେ ଏଠି ବିରାଜମାନ କରିଛନ୍ତି। ଏବଂ କୁହନ୍ତି ଭଗବାନ ମହାଭାରତରେ, ମହାଭାଗବତରେ ସରଳା ଦାସ କୁହନ୍ତି, ବ୍ରାହ୍ମଣ ବୋଲନ୍ତି ଏ ଦକ୍ଷିଣ ପ୍ରତିମା ରୁଦ୍ର ଅବତାର ଧବଳ ବର୍ଣ୍ଣ ନାମ ବଳରାମ, ଦକ୍ଷିଣେ ସୌନନ୍ଦ ବାମେ ବଜ୍ରର୍ଜେ ଲଙ୍ଗଳ, କୃଷ୍ଣଙ୍କର ଏ ଜ୍ୟେଷ୍ଠ ଅଟନ୍ତି କାମପାଳ। ମହାପ୍ରଭୁ କାମପାଳ ରୂପରେ ଶ୍ରୀମନ୍ଦିରରେ ବିରାଜମାନ ହେଇ ଶୈବ ତତ୍ତ୍ୱ ଏବଂ ବୈଷ୍ଣବ ତତ୍ତ୍ୱ ରୂପଦ୍ୱୟର ଭାବକୁ ପ୍ରକାଶିତ କରୁଛନ୍ତି। ଏବଂ ଆମେ ମହାପ୍ରଭୁଙ୍କର ଏଇ ବୈଭବକୁ, ଅର୍ଥାତ୍ ପରବ୍ରହ୍ମଙ୍କର, ଶିବଙ୍କର, ମହାଦେବଙ୍କର, ଆଶୁତୋଷଙ୍କର ଏଇ ଶ୍ରୀଚରଣରେ ଲିଙ୍ଗ ସ୍ୱରୂପରେ ଯେଉଁ ଜଳ ପ୍ରଦାନ କରୁଛି, ଯେଉଁ ଜଳ ଲାଗି କରୁଛି, ଜଳ ଲାଗି କରିବାର ତାତ୍ପର୍ଯ୍ୟ କ'ଣ? ଆମେ ଜଳ କାହିଁକି ଲାଗି କରୁଛେ? ଅନ୍ୟ ବସ୍ତୁ ମଧ୍ୟ ଲାଗି ହେଉଛନ୍ତି। କିଏ ପଇଡ଼ ପାଣିରେ ମହାପ୍ରଭୁଙ୍କର ଅଭିଷେକ କରୁଛନ୍ତି, ମହାପ୍ରଭୁ ଲିଙ୍ଗଙ୍କର, ପରମ ଲିଙ୍ଗଙ୍କର ଅଭିଷେକ କରୁଛନ୍ତି, ବ୍ରହ୍ମରୂପ ଲିଙ୍ଗଙ୍କର ଅଭିଷେକ କରୁଛନ୍ତି। କିଏ? ଆହା, ମହାପ୍ରଭୁ ଭଗବତୀ। ଦକ୍ଷିଣ ଭାଗରୁ ଭଗବତୀଙ୍କର ଏ ପୁଷ୍ପ। ଅଶେଷ ଜନତା, ଅଶେଷ ଭକ୍ତ ରାଶିଙ୍କର ଅତ୍ୟୁନ୍ନତ କଲ୍ୟାଣ ହଉ, ସମସ୍ତ କଲ୍ୟାଣ ହଉ। ଭଗବତୀ ମା ବାଟମଙ୍ଗଳା ବସିଛନ୍ତି ଅପୂର୍ବ ବେଶରେ, ଅପୂର୍ବ ବେଶ। ଏ ବେଶର ଦର୍ଶନ। ହରି ହରି ବୋଲ, ହରି ହରି ବୋଲ। ଦୁଇ ହାତ ଟେକି ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଦେବୀ ତ୍ୱಂ ଭକ୍ତ ସୁଲଭେ ସର୍ବକାର୍ଯ୍ୟ ବିଧାୟିନୀ, କଲୌ ହି କାର୍ଯ୍ୟ ସିଦ୍ଧ୍ୟର୍ଥମୁପାୟಂ ବ୍ରୂହି ଯତ୍ନତଃ। ଦେବ୍ୟୁବାଚ ଶୃଣୁ ଦେବ ପ୍ରବକ୍ଷ୍ୟାମି କଲୌ ସର୍ବେଷ୍ଟ ସାଧନಂ, କଲୌ ସର୍ବ ଇଷ୍ଟ ସାଧନಂ, କଲୌ ସର୍ବେଷ୍ଟ ସାଧନಂ, ମୟା ତବେବ ସ୍ନେହେ ନାପ୍ୟମ୍ବା ସ୍ତୁତି ପ୍ରକାଶ୍ୟତେ। ଏ ସ୍ତୁତି ଯିଏ କଳିୟୁଗରେ କଳୌ ସର୍ବ ଇଷ୍ଟର ସାଧନ ଅଟନ୍ତି। ସପ୍ତଶ୍ଲୋକୀ। ଅର୍ଥାତ୍ ହେ ଜଗଜ୍ଜନନୀ କଲ୍ୟାଣମୟୀ, ଆପଣଙ୍କର ମୁଖ କମଳରୁ ଏହି ଆଭା ବିଶ୍ୱ ବ୍ରହ୍ମାଣ୍ଡକୁ ପ୍ରକାଶିତ କରୁଛି ଏବଂ ସେଇ ଆଭାକୁ ଆହୁରି ଆଭାନ୍ୱିତ କରିବା ପାଇଁ ଆପଣଙ୍କର ମୁଖ ଚରଣରେ ଏଇ ଦୀପ ପ୍ରଜ୍ୱଳନ। ସେବକ ଅତି ଭାବର ସହିତ ଭଗବତୀଙ୍କର ଶ୍ରୀଚରଣକୁ ସେବା କରି ଭଗବତୀଙ୍କ ମୁଖ କମଳକୁ ଆଜି ଦୀପ ଦ୍ୱାରା ପ୍ରଜ୍ୱଳନ କରି ଅପୂର୍ବ ଦର୍ଶନ, ଅପୂର୍ବ ରୂପ ଦର୍ଶନ ମହାପ୍ରଭୁଙ୍କର, ଭଗବତୀଙ୍କର। ମହାପ୍ରଭୁଙ୍କର ଗୋଟିଏ ପଟେ ବେଶ ହେଇ ବେଶ ବଢ଼ିଲା ପରେ ଏଠି ସବୁ ବଢ଼ିଯାଏ, ଏଠି ସବୁ ପୂର୍ଣ୍ଣ ହୁଏ, କୌଣସି ବସ୍ତୁ ଏଠି ସମାପ୍ତ ହୁଏ ନାହିଁ, ଏଠି ସବୁ ବଢ଼େ। ଏଇଠି ବେଶ ବଢ଼େ, ଏଠି ଭୋଗ ବଢ଼େ, ସବୁ ଏଇଠି ବଢ଼େ, ମହାପ୍ରଭୁଙ୍କର ବୃଦ୍ଧି ହୁଏ, ଏଠି ସବୁ ପୂର୍ଣ୍ଣ ହୁଏ। ଆଜି ରଥଯାତ୍ରା ପୂର୍ଣ୍ଣ ହେଇଛନ୍ତି। ଏଠି ମହାପ୍ରଭୁଙ୍କର ଦୀପ ଆଳତି ଭେଷ ପୂର୍ଣ୍ଣ ହେଇଛନ୍ତି। ଆଜି ମହାପ୍ରଭୁ ପୂର୍ଣ୍ଣ, ଏ ପୁରୀ ମଧ୍ୟ ପୂର୍ଣ୍ଣ। ପୁରୀ ଶବ୍ଦର ଅର୍ଥ ପୂର୍ଣ୍ଣ ଅଟେ। ସବୁ ବସ୍ତୁରେ ପରିପୂର୍ଣ୍ଣ ହେଇଥିବା ତତ୍ତ୍ୱକୁ ଆମେ ପୂର୍ଣ୍ଣ ତତ୍ତ୍ୱ, ପୂର୍ଣ୍ଣ ଶବ୍ଦ, ପୂର୍ଣ୍ଣାତି ପୂର୍ଣ୍ଣ ବୋଲି କହି ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ।